ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇ ଗୁଜୁରାଟର ଏଏପି ଅଧ୍ୟକ୍ଷ ଗୋପାଳ ଇଟାଲିଆ ଫସିଯାଇଛନ୍ତି। ଏହାର ବିରୋଧରେ ଭାଜପା ଏକ ମୋର୍ଚ୍ଚା ଖୋଲିଛି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଅରବିନ୍ଦ କେଜ୍ରିୱାଲଜୀ, ତୁମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମ ଦେଇଥିବା ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଗୁଜୁରାଟର ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଅପମାନକୁ ବରଦାସ୍ତ କରିବେ ନାହିଁ। ଉଚିତ ଶିକ୍ଷା ଦେବେ। ଏଥିପାଇଁ ଆପଣଙ୍କୁ ରାଜନୈତିକ ମୂଲ୍ୟ ଦେବାକୁ ପଡ଼ିବ। ସ୍ମୃତି ଇରାନୀ ଏଠାରେ ଅଟକି ନଥିଲେ। ସେ ଆହୁରି କହିଛନ୍ତି, ଆଜି ମୁଁ ଚ୍ୟାଲେଞ୍ଜ କରୁଛି, ନିଜକୁ କୃଷ୍ଣଙ୍କର ଏ ରୂପ ବୋଲି କହୁଛନ୍ତି। ଯଦି ଅରବିନ୍ଦ କେଜ୍ରିୱାଲଙ୍କର ସାହସ ଅଛି, ଗୁଜୁରାଟ ମାଟିକୁ ଆସି ଏବଂ ଏପରି ଶବ୍ଦ ଦେଖାନ୍ତୁ। କେଜ୍ରିୱାଲଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଅପମାନ କରାଯାଇଛି। ସୂଚନା ଅନୁସାରେ ଅକ୍ଟୋବର 13ରେ ଗୁଜୁରାଟର ଆମ୍ ଆଦମୀ ପାର୍ଟିର ମୁଖ୍ୟ ଗୋପାଳ ଇଟାଲିଆଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦେଇଥିବା ଅଭିଯୋଗ ପାଇଁ ଦିଲ୍ଲୀ ପୋଲିସ ଅଟକ ରଖିଥିଲା। କିଛି ଘଣ୍ଟା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।